ନିଅ ନିଅ, ଆଉ ବାଲ୍ଟିଏ ପାଣି। ପାଣି ସରିଯାଉଛି, ପାଣି ପୁରା ଅଛି। ନିଅ, ଝାଡ଼ ମାର ମାର ମାର। ହଁ ହଁ,
ଏଇ ଏଇ, କି ଅଲେଖଣି ଝିଅଟା ମ! ଏଇ ରହ ସେଠି। ଆମେ କଣ ତୋ ବୋପାର ଚାକର? ତତେ କଣ ଦେଖାଯାଉନି? ଦୁମ ଦୁମ ହେଇ କଣ ପଳେଇଲୁ?
ଧୀରେ ଧୀରେ ଧୀରେ, ବୁଝିଲ? ଗୋଟେ ଛୋଟ କଥାଟାକୁ ମୋଡ଼ି ମାଡ଼ିକିରି ତମେ ତାକୁ ବଡ଼ କରିସାରିଲଣି। ଏ ସିଏ ବାହାର ଗୋଟା କ'ଣ ହଇରାଣ ହେଇକି ଆଇଛି, ସେଟା ତମେ ଜାଣିପାରୁଛ?
ଏଠି ମୁଁ ଯୋଉ ହଇରାଣ ହେବି ସେଟା ତମକୁ ଦେଖାଯାଉନି?
ଆରେ କ'ଣଟା ହେଇଛି? ଜୋତା ଚିହ୍ନଟା ପଡ଼ିଛି, ଢାଳେ ପାଣି ଢାଳିବ, ଖଡ଼ିକା ଏମିତି ଟିକେ ମାରିଦବ, ଠିକ ହେଇଯିବ। ତମେ ବଡ଼ କରିସାରିଲଣି।
ତମେ ପାଟି ଚୁପ୍ କର। ଆଗକୁ କଣ ହବ ତମକୁ ନିଘା ଅଛି ନା ପଘା ଅଛି?
ପିସିମା, ରାଗିଣୀ ଘରକୁ ଆସିଲେଣି କି?
ଏ ଗଲା ଗଲା, ଭିତରକୁ ଗଲା ସେପଟଟା। ଇଏ
ଏଇ ଡବୁ, ଆସିଲୁ ଟିକେ ମତେ ସାହାଯ୍ୟ କରିବୁ? ଟିକେ ଏଇଠି ଓଳେଇ ଦେଲୁ।
ଟିକେ ରହ, ମୁଁ ଆସେ।
ଡବୁ,
ତମେ ରାଗୁଛ କାହିଁକି? ଶୁଣ ଶୁଣ, ତମେ ରାଗନି। ତମେ ମତେ କହିଲ ମୁଁ କରିଦେବି। ଆରେ ମୁଁ କରିଦେଲେ ଅସୁବିଧା କ'ଣ? ସିଏ କରିଥାନ୍ତା, ମୁଁ କରିବି। ଶୁଣ, ଦିଅ ଦିଅ, କହିଲ କହିଲ, କୋଉଠୁ ଆରମ୍ଭ କରିବି କୁହ, କୁହ କୋଉଠୁ ଆରମ୍ଭ କରିବି?
ମୋ ମୁଣ୍ଡରୁ।
ହଁ, ହଉ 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 ହଉ।
କଣ ହଉଛି ଏ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ପାଗଳ କୋଠିକାର। ସମସ୍ତେ ମତେ ଏଇଠି ପାଗଳ କରିଦେବେ। ଯାଅ ଏଠୁ।
ଆରେ ତମେ ତ କହିଲ ମୁଣ୍ଡରେ ଢାଳ ବୋଲି, ମୁଁ ଢାଳିଲି, ପୁଣି ମୋର ଭୁଲ କୋଉଠି ରହିଲା?
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ତମେ କାହିଁକି କାନ୍ଦୁଛ?
ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ସରି ରାଗିଣୀ, ମୁଁ ଯଦି ତମକୁ ଅଟକେଇ ନଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ସେତେବେଳେ ମୁଁ ସ୍ୱାର୍ଥପର ହେଇଗଲି। ମୁଁ କେବଳ ବାପାଙ୍କ କଥା ଭାବିଲି, କିନ୍ତୁ ଏକଥା ଭୁଲିଗଲି ଯେ ତମ ମନ ଭିତରେ କ'ଣ ହଉଥିବ। ମୋତେ କ୍ଷମା କରିଦିଅ। ମୁଁ କେବଳ ମୋ ପରିବାର ବିଷୟରେ ଭାବିଲି ଆଉ ତମ ବିଷୟରେ ଭାବିବା ପାଇଁ ଭୁଲିଗଲି। ରାଗିଣୀ, ମୁଁ ଏବେ ବି ତମକୁ କହୁଛି, ବାପା କିଛି ବି ଠିକ୍ କଲେନି। ବାପାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି ବାପାଙ୍କ ଦ୍ୱାରା।
ନାଇଁ, ସେମିତି କୁହାଯାଏନି। ବାପା କେବେ ବି ଅନ୍ୟାୟ କରନ୍ତିନି। ତମର ତମ ବାପାଙ୍କ ଉପରେ ଭରସା ଅଛି ତ? ତାହେଲେ ତମ ଭରସା ଉପରେ ମୋର ଭରସା ଅଛି। ସେତେବେଳେ ତମେ ଯାହା କଲ ସେଥିରେ କିଛି ବି ଭୁଲ ନାହିଁ। ନିଜ ପରିବାର ପାଇଁ ସ୍ୱାର୍ଥପର ହବାଟା ଜମା ବି ଭୁଲ ନୁହଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ନିଜର କରନ୍ତି, ହେଲେ ସେମାନେ ଆମ ପରିବାରଠୁ ଖାସ୍ ହେଇପାରିବେନି। ପରିବାର କହିବାକୁ ଗଲେ ମୋ ପାଖରେ ମୋ ମାମା ଆଉ ଡାଡ୍ ଥିଲେ, ଯେଉଁମାନେ ଏବେ ଆଉ ନାହାନ୍ତି। କିନ୍ତୁ ସନ୍ଧ୍ୟା, ତମେ ତ ବହୁତ ଲକି, ତମ ପାଖରେ ତମ ବାପା ବୋଉ ଅଛନ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ତମକୁ ଭଲ ପାଉଛନ୍ତି, ତମ ଭଲ ଚାହୁଁଛନ୍ତି। ସୋ ସେଇଥିପାଇଁ ଜୀବନରେ ଯେତେବେଳେ ବି ସୁଯୋଗ ମିଳିବ ନା, ସ୍ୱାର୍ଥପର ହେଇ ନିଜ ପରିବାରକୁ ପ୍ରୋଟେକ୍ଟ କରିବ, କାହିଁକି ନା ସମସ୍ତଙ୍କ ଜୀବନରେ ଏଇ ସୁଯୋଗ ଆସେନି। ବାକି ରହିଲା ମୋ ମାମାଙ୍କ କଥା, ସେ ତ ଆଉ ଏ ଦୁନିଆରେ ନାହାନ୍ତି, ସେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପାଇଁ ମୋ ପାଖରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସହିତ ଫାଇଟ୍ କରି ତାଙ୍କୁ କଷ୍ଟ ଦେଲେ ସେ ସବୁର ମାନେ କିଛି ବି ନାହିଁ, ମୁଁ କିଛି ବି ହାସିଲ କରିପାରିବିନି। ସନ୍ଧ୍ୟା, ଏତିକି ଦିନ ଭିତରେ ମୁଁ ନୂଆ କରିକି ଗୋଟେ କଥା ଶିଖିଲି, ଯେତେବେଳେ ଯାହା ହବାର ଥିବ ନା ସିଏ ହବ।
ଏକଦମ ଠିକ କହିଛ। ତମେ ଯଦି ପରିବାର ପାଇଁ ଭାବିବ ତାହେଲେ ପରିବାର ବି ତମ ପାଇଁ ନିଶ୍ଚିତ ଭାବିବ। ବାପା ପୁଷ୍କର ପ୍ରତିକାର ପୂଜା କରିବେ, ଏଇ ଘରେ କରିବେ। ବାପା ଆଉ ମା ଦି ଜଣ ମିଶିକି ହିଁ କରିବେ।
ସଙ୍ଗୀତ ଭାଇ, ମୁଁ ବହୁତ ଖୁସି। ମୁଁ ବାପାଙ୍କ ବିଷୟରେ ଭୁଲ ଭାବିଥିଲି, ତାଙ୍କୁ ଭୁଲ ବୁଝିଥିଲି। ବାପା କେବେ ବି ଭୁଲ ଡିସିଜନ ନେଇପାରିବେନି, ସେ ସବୁବେଳେ ଏକଦମ ଠିକ ଡିସିଜନ ନିଅନ୍ତି।
ମୁଁ ବି ରାଗିଣୀଙ୍କ ବିଷୟରେ ଭୁଲ ଭାବିଥିଲି। ଖରାପ, କିନ୍ତୁ ଏତେ ବି ଖରାପ ନୁହେଁ।
ବାବୁ ବସନ୍ତୁ।
ଜଣେ ସଧବା ନାରୀ ନିଜର ସ୍ୱାମୀକୁ ନ ବସାଇ ଜଣେ ଅବିବାହିତ ଝିଅ ସହିତ ଏଠାରେ ପୁଷ୍କର କର୍ମ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ପୁଣି ମନ୍ଦିର ମଧ୍ୟରେ? ପ୍ରଥମେ ତାର ତର୍ଜମା କରନ୍ତୁ, ତାପରେ ଧର୍ମ ଆଉ ସଂସ୍କୃତିର କଥା କହିବେ।
ହରି ସର୍ବ ଦୁଃଖ ହରି ଶ୍ରୀ ବଟୁ ମନ୍ତ୍ରସ୍ୟ ବଟୁ ଗ୍ରହଣେ ସଂକଳ୍ପ କୁଶବଟୁ ଗ୍ରହଣ ବିନିଯୋଗ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓମ୍ ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଓମ୍ ଗଜାନनं ଧ୍ୟାୟେत्। ଗଜାନନ ଗଣାଧିସେବିतं ଉମାସୁतं ନମାମି।
ଇଏ ରାଗିଣୀ ଏପଟ ସେପଟ କ'ଣ ହଉଛନ୍ତି? ତାମାନେ ତାଙ୍କ ନିଶା କ'ଣ ଏଯାଏଁ ଛାଡ଼ିନି କି?
ଆପଣ ମୋ କଥା ଟିକେ ଭଲ ଭାବରେ ଶୁଣନ୍ତୁ। ମୁଁ ମନ୍ଦିର ଯାଇଥିଲି ବୋଲି ଆପଣ ଏ ବାବଦରେ ଯେମିତି କିଛି ବି ଜାଣିନାହାନ୍ତି। ଏ କି କଥା? ଏମିତିକା ମିଛ ମୁଁ କେମିତି କହିବି? କାହିଁକି କହିବି ଏମିତି? ତା ଛଡ଼ା ରଘୁ ଏ ବିଷୟରେ ନ ଜାଣିବା ଦରକାର ବୋଲି ମୁଁ ହିଁ କହିଥିଲି ନା। ବୋଉ, ଏ କଥା କିଏ କହିଥିଲା ସେଇଟା ପ୍ରଶ୍ନ ନୁହେଁ। ଆଜି ଯାହା ବି କିଛି ହେଲା ସେଥିପାଇଁ ସେ ମୋ ଉପରେ ରାଗିଛନ୍ତି। ତାଙ୍କୁ ଲାଗୁଛି ଯେ ମୁଁ ତାଙ୍କୁ ଧୋକା ଦେଇଛି। ହେଲେ ବୋଉ, ସେ ଯଦି ଜାଣିବେ ଆପଣ ବି ମୋ ସାଙ୍ଗରେ ଅଛନ୍ତି, ତାହେଲେ ସେ ପୁରାପୁରି ଭାଙ୍ଗିଯିବେ ବୋଉ। ନାଇଁ ଯଶୋଦା, ସେ ତୋ ଉପରେ ବହୁତ ରାଗିଛି। ଏକଥା ଜାଣିଲା ପରେ ମୁଁ ଭାବୁଛି ତା ରାଗଟା କମିଯିବ। ନାଇଁ ବୋଉ, ନାଇଁ ନାଇଁ, ସେମିତି ହେଲେ ସେ ପୁରାପୁରି ଏକା ହେଇଯିବେ। ବୋଉ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି ଭୁଲ କରିଛି, ସେ ଆପଣଙ୍କ ସହିତ ଆଲୋଚନା କରି ନିଜ ମନର ବୋଝକୁ ହାଲକା କରିଛନ୍ତି। ଆଉ ଯଦି ଜାଣିବେ ଯେ ତାଙ୍କ ପଛରେ ଆମେ ଦି ଜଣ ଏ କାମ କରିଛେ, ତାହେଲେ ସେ ପୁରାପୁରି ଭାଙ୍ଗିଯିବେ, ପୁରାପୁରି ଏକା କରିଦେବେ ସେ ନିଜକୁ। ଏମିତିରେ ବି ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ବୋଉ। ଏବେ ଆପଣଙ୍କର ସ୍ନେହ ଆଉ ଭଲ ପାଇବା ତାଙ୍କୁ ନିହାତି ଦରକାର। ନାଇଁ ଯଶୋଦା, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ନା। ନାଇଁ ବୋଉ, ଆପଣଙ୍କୁ ମୋ ରାଣ, ଆପଣ ସେମିତି କିଛି ବି କହିବେନି।
ବୋଉ, ନନା ତମକୁ ପୂଜାରେ ବସିବା ପାଇଁ ଡାକୁଛନ୍ତି।
ଚାଲିଯିବା। ହଁ
ମା, ଏଇଠି ବସନ୍ତୁ।
ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାଙ୍ଗସ୍ଥାଙ୍ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷं ସବାହ୍ୟଭ୍ୟନ୍ତରଶୁଚିः। ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବା ତ୍ରାହି ମାଂ ଚ ବିରୂପାକ୍ଷं ସର୍ବ ପାପୋ ହରି ସର୍ବ କ୍ଲେଶୋ ହର।
ଶ୍ରୀ ବଟୁମନ୍ତ୍ରସ୍ୟ ବଟୁଗ୍ରହଣ ବିନିଯୋଗ। ଅଥ ଶ୍ରୀ କୁସୁମଶ୍ୟାମ ପ୍ରଥମାଂଶ କୁଶବାସ ପ୍ରସନ୍ନ ମହାଗଣେଶ ଦେବତାୟ ସ୍ୱାହା। ଧ୍ୟାନ ପୁଷ୍ପं ଗୃହୀତ୍वा ଓಂ ଗଣେଶାୟ ନମଃ, ଗଣେଶାୟ ନମଃ, ଓಂ ବରୁଣାୟ ନମଃ, ଓಂ ବରୁଣାୟ ନମଃ। ଓಂ ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ, ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିକ୍ପାଳ ଦେବତାଭ୍ୟୋ ନମଃ। ଓಂ ଗ୍ରାମ ଦେବତାୟ ନମଃ। ଓಂ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଶ୍ରୁତି ପୁଷ୍ଟିକମାତୃସ୍ୟାତ୍ମଂ ଚ କୁଳଦେବତାୟ ନମଃ। ଓಂ ଯମରାଜାୟ ନମଃ, ଯମରାଜାୟ ନମଃ। ଓಂ ଯମାୟ ନମଃ, ଯମାୟ ନମଃ। ଓಂ ଚିତ୍ରଗୁପ୍ତାୟ ନମଃ, ଚିତ୍ରଗୁପ୍ତାୟ ନମଃ।
Thank you ମଉସା, ଆପଣ ମୋ ମାମାଙ୍କୁ ଏତିକି ସମ୍ମାନ ଦେଲେ।
ଓಂ ଅଗ୍ନये ନମଃ, ଅଗ୍ନये ଆବାହୟାମି ଅତ୍ର ଇଦं ପୁଷ୍କର ପୁରୁଷାୟ।
ଏବେ ଯେଉଁ କର୍ମ ହେବ ସେଥିରେ ଆପଣ ଦୁଇ ଜଣ ତାଙ୍କ ସହିତ ସମ୍ପର୍କ ଯୋଡ଼ି କହିବେ।
ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
କିନ୍ତୁ ସମ୍ପର୍କ ନଥାଇ ଆପଣ ଏ ପୂଜା କେମିତି କରିବେ?
ଜଣେ ଅନାଥ ପାଇଁ ଏ ପୂଜା କ'ଣ ହେଇପାରିବନି? ଶୁଣନ୍ତୁ, ଆପଣମାନେ ଧରି ନିଅନ୍ତୁ ସେ ଜଣେ ଅନାଥୁଣୀ, ସେଇ ହିସାବରେ ପୂଜା ଆଗକୁ ବଢ଼ାନ୍ତୁ। ଯଶୋଦା ଏତେ ଲୋକଙ୍କ ଆଗରେ ମୋତେ ବିରୋଧ କରିବାକୁ ଚାହୁଁଛନ୍ତି। ପୂଜା ଆଗକୁ ବଢ଼େଇବେ ନା ମୁଁ ଉଠିବି?
ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କରିବା। ଧରି ନିଅନ୍ତୁ ଗୋଟେ ଅନାଥିନୀ ପାଇଁ ପୂଜା କରିବା।
ପୁରୁଷାୟ ସ୍ୱାହା। ସମଧିକ ବୃନ୍ଦାକର ଭୂତಂ ବୃନ୍ଦାକର ଚକ୍ରପାଣି ମହାବୈଷ୍ଣବ ଭୈରବ ସ୍ୱାହା। ବନସ୍ପତୟ ଶାନ୍ତେ ଶ୍ୟାମା ଶାନ୍ତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଯମିତ୍ରେ ସର୍ପାପଜାମାଦେବତିଷ୍ଠ ଭଗବତାନ କୁଟଳାଗତାୟ ଜମାୟ ତମାୟ ଚିତ୍ରଗୁପ୍ତାୟ ପୁଷ୍କର ପୁରୁଷାୟ ସ୍ୱସ୍ଥାନଗତ୍ୟ।
ଏବେ ପୁଷ୍କର ପୂଜା କର୍ମ ସମାପ୍ତ ହେଲା।
ଅଧିକା ରାଗିଲେ ମୁହଁରେ ରିଙ୍କଲ ପଡ଼ିଯିବ ଅପା।